ଓଡ଼ିଶାର ଏ ବିଶ୍ୱବିଦ୍ୟାଳୟ ଭାରତକୁ ଦେଇଛି ଜଣେ ରାଷ୍ଟ୍ରପତି, ସୁପ୍ରିମକୋର୍ଟକୁ ଦେଇଛି ଅନେକ ବିଚାରପତି। କୋଟା ହରିନାରାୟଣଙ୍କ ପରି ବିଦ୍ୱାନ ବୈଜ୍ଞାନିକ ଏହି ଅନୁଷ୍ଠାନର ଛାତ୍ର। 1978 ମସିହାରେ ବ୍ରହ୍ମପୁର ସହରରେ ଗଢ଼ି ଉଠିଥିଲା ଓଡ଼ିଶାର ଅନ୍ୟତମ ଶିକ୍ଷାନୁଷ୍ଠାନ ଖଲ୍ଲିକୋଟ ମହାବିଦ୍ୟାଳୟ। ଇତିମଧ୍ୟରେ 150 ବର୍ଷ ପାଖାପାଖି ବିତିଯାଇଛି। ଗତ କିଛିଦିନ ଧରି ଏହି ମହାବିଦ୍ୟାଳୟକୁ ବିଭିନ୍ନ ମାନ୍ୟତା ମିଳୁଛି ସତ, ଏହି ମାନ୍ୟତା ଯେ କେବଳ ପ୍ରଚାରରେ ସୀମିତ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ସେମାନଙ୍କର ଭବିଷ୍ୟତ ଏବେ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ପଡ଼ିଛି ବୋଲି ଅଭିଯୋଗ ଉଠୁଛି। ସେପଟେ କିନ୍ତୁ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି।
NCTE ସାଇଟ୍କୁ ଯାଇକି ଦେଖିବା, ତାହେଲେ ଆମ କଲେଜର ନାଁ ଶୋ କରୁଛି ଖଲ୍ଲିକୋଟ ଅଟୋନମସ୍ କଲେଜ, ବଟ୍ ଆମେ ଜଏନ୍ ହେଇଛୁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ, ଯେଉଁଟାକି ଆମର ସାର୍ଟିଫିକେଟ୍ ଆସିଲେ ଆସିକି ଏଥିରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ I କାର୍ଡ଼ରେ ବି ଆମର ଲେଖା ହେଉଛି ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟି, କିନ୍ତୁ ଆମର ନାଁ ଶୋ କରୁଛି NCTରେ ଖଲ୍ଲିକୋଟ ଅଟୋନମସ୍ କଲେଜ।
ଦକ୍ଷିଣ ଓଡ଼ିଶା ଶିକ୍ଷା ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର ଖଲ୍ଲିକୋଟ ମହାବିଦ୍ୟାଳୟ। ପ୍ରଥମେ ଏହି ଶିକ୍ଷାନୁଷ୍ଠାନ ଖଲ୍ଲିକୋଟ କଲେଜ, ପରେ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ ହେଲା। ଆଉ ଗତ 2016 ମସିହାରେ ଏହି କଲେଜକୁ ଭାରତର ଏକମାତ୍ର କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ଏପରିକି ଏକ ଭଡ଼ା ଘରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର କ୍ଲାସ୍ ବି କରାଗଲା। ପରେ କ୍ଲଷ୍ଟର ମାନ୍ୟତାକୁ ଉଠାଇ ଦିଆଗଲା। ଆଉ ଗତ 2021 ମସିହା ଅଗଷ୍ଟ 1 ତାରିଖରେ ଏହି ମହାବିଦ୍ୟାଳୟକୁ ପୁଣି ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଗଲା। ତେବେ ୟୁଜିସିର ଅନୁଦାନ ଲିଷ୍ଟରେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର ନାମ ନଥିବା ପିଜି କରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଫଳରେ ଆମକୁ ମିଳିଥିବା ସାର୍ଟିଫିକେଟ୍ କିଏ ଦେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଆଜକୁ ପ୍ରାୟ 3 ବର୍ଷ ହେଇଗଲାଣି, ଆଉ ଆମେ ଶୁଣି ଆସୁଛୁ ଯେ ସରକାର ଏହାକୁ ୟୁନିଟାରୀ ୟୁନିଭର୍ସିଟି ଘୋଷଣା କରିଛନ୍ତି। କିନ୍ତୁ ବାସ୍ତବରେ ଆମେ ଯେତେବେଳେ ଅଫିସିଆଲ ରେକର୍ଡ଼ ଚେକ୍ କରୁ UGC ଇଏରେ, ଆମକୁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟି ଲିଷ୍ଟରେ ନାଁଟେ ଆସେନି। ତ ବର୍ତ୍ତମାନ ଆମେ ବହୁତ ଦ୍ୱନ୍ଦ୍ୱରେ ଅଛୁ ଆଉ ଆଶଙ୍କାରେ ଅଛୁ କି ଯେ ଆକ୍ଚୁଆଲି ଆମେ କେଉଁଠି ଅଧ୍ୟୟନରତ ଅଛୁ, କେଉଁଠି ଆମେ ପଢ଼ୁଛୁ, whether it is Khallikote Unitary University or it is like Khallikote Autonomous College.
ଠିକ୍ ସେହିଭଳି ଏ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା, ବିଇଡ୍ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ଅନ୍ଧାରରେ ଥିବା କହିଛନ୍ତି। କାରଣ ନିୟମ ଅନୁସାରେ ବିଇଡି ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନକୁ NCTE ସ୍ୱୀକୃତି ମିଳିବା କଥା, କିନ୍ତୁ NCTE ତାଲିକାରେ ଏହି ଅନୁଷ୍ଠାନର ନାଁ ନାହିଁ। କାରଣ UGC ଶିକ୍ଷାନୁଷ୍ଠାନକୁ ଏନେଇ ଚିଠି କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏପର୍ଯ୍ୟନ୍ତ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ UGC ଅନୁମୋଦନ ମିଳିନାହିଁ ଆମ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଯେଉଁଟାକି ଗୋଟେ ଚିନ୍ତାଜନକ ବିଷୟ। ଏବଂ ତାଠୁ ବଡ଼ କଥା ହେଲା, ଏଇଟାକୁ ଏପର୍ଯ୍ୟନ୍ତ NCTE approval କରିନାହିଁ, ଯେଉଁଟାକି ବିଇଡ଼ି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସେମାନେ ଏଠୁ ଯେଉଁ ପାସ୍ କରିବେ, ସେମାନେ କେଉଁ ହିସାବରେ ପାସ୍ କରିବେ? କାହିଁକିନା ସେମାନେ ଯେଉଁଠି ବି ଯେଉଁ ସ୍କୁଲ ପାଇଁ ଯଦି ଆପ୍ଲାଏ କରିବାକୁ ଚାହିଁବେ, ତାକୁ NCTE approval ଥିବା ଦରକାର ପ୍ରଥମ କଥା, ଯେଉଁଟାକି ନାହିଁ। ଏବେ ବି ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ ସାର୍ଟିଫିକେଟ୍ ଯେଉଁ ମିଳିବ ସେଟାକୁ ଅଟୋନମସ୍ କଲେଜ ହିସାବରେ ମିଳିବ ବ୍ରହ୍ମପୁର ୟୁନିଭର୍ସିଟି ଥ୍ରୋରୁ ନା ୟୁନିଟାରୀ ୟୁନିଭର୍ସିଟି ଅଣ୍ଡରରେ ମିଳିବ।
ଶିକ୍ଷାବିତ୍ ତଥା ପୂର୍ବତନ କୁଳପତିଙ୍କର କହିବା ଅନୁଯାୟୀ ଗୋଟିଏ ବିଶ୍ୱବିଦ୍ୟାଳୟ ହେବା ସଙ୍ଗେ ସଙ୍ଗେ ଏକ ଷ୍ଟାଚ୍ୟୁଟରୀ ବଡି ଗଠନ କରାଯିବା କଥା। ଏହା ସହ ଏକାଡେମିକ୍ କାଉନସିଲ୍ ଏବଂ ସିଣ୍ଡିକେଟ୍ ଗଠନ କରାଯାଇ ୟୁଜିସିକୁ ଜଣାଯିବା କଥା। ଫଳରେ UGC grant ମିଳିବା ସହ UGC ତାଲିକାଭୁକ୍ତ କରାଯିବ। ବଡ଼ ଆଶ୍ଚର୍ଯ୍ୟର କଥା, ଗତ 2021 ମସିହାରୁ ଏହି ଶିକ୍ଷାନୁଷ୍ଠାନକୁ ଏକକ ବିଶ୍ୱବିଦ୍ୟାଳୟ ଭାବରେ ଘୋଷଣା କରାଯାଇଥିଲେ ସୁଦ୍ଧା ଏସବୁ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ।
ଏହାକୁ ମାନ୍ୟତା ଦେଇଛନ୍ତି, ସ୍ୱୀକାର କରିଛନ୍ତି। ଗେଜେଟ୍ରେ ପ୍ରକାଶ ପାଇଛି ଯେ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ତେଣୁ ଆମେ ସମସ୍ତେ, ଆପଣ ସମସ୍ତେ, ଆମର ଅଭିଭାବକ, ଆମର ଛାତ୍ରଛାତ୍ରୀ ନିଃସନ୍ଦେହରେ ରହିକରି ସେମାନେ ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିବା ବାଞ୍ଛନୀୟ, ଶ୍ରେୟସ୍କର।
ସେପଟେ ବର୍ତ୍ତମାନର ବିଶ୍ୱବିଦ୍ୟାଳୟର କୁଳପତିଙ୍କ କହିବା ଅନୁସାରେ ଛାତ୍ରଛାତ୍ରୀମାନେ ଏହି ଦ୍ୱନ୍ଦ୍ୱ ମନରୁ ଦୂର କରିବା ଦରକାର, କାରଣ ଏହା ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସାର୍ଟିଫିକେଟ୍ ମିଳିବ। ତେବେ UGC ୱେବସାଇଟ୍ରେ ଏହାର ନାମ ନଥିବା ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ଗ୍ରାଣ୍ଟ କମିଶନ ବି ତନଖି କରୁଥିବା କୁଳପତି କହିଛନ୍ତି।
ଯେଉଁ ଆସୁଛି ତାକୁ ପରିଚାଳନା କରିବା ପାଇଁ ତ ଏ ଜାଗାର ଏଇ ଷ୍ଟାଟ୍ୟୁଟାରୀ ବଡ଼ିର ଆବଶ୍ୟକତା ରହିଛି।
ତାହେଲେ ଷ୍ଟାଟ୍ୟୁଟାରୀ ବଡି ଏଠି ହେଇନି ବୋଲି ଆମେ କହିପାରିବା କି?
ହେଇନାହିଁ। ଯଦି ହେଇନାହିଁ, ଗଠନ ହେଇନାହିଁ, ନିଶ୍ଚିତ ଭାବେ ହେଇନାହିଁ। ଯଦି ସିଣ୍ଡିକେଟ୍ ହେଇପାରିନାହିଁ, ଏକାଡେମିକ୍ କାଉନସିଲ୍ ହେଇପାରିନାହିଁ, ହେଇନାହିଁ, ଆମର ପ୍ରସ୍ତାବ ଯାଇଛି କି ନାହିଁ ସେଇଟା ଦେଖିବାକୁ ଆମେ ପଡ଼ିବ ଯେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବେ ସରକାରଙ୍କ ପ୍ରସ୍ତାବ ଯାଇଛି କି ନାହିଁ, ଆଉ ତା'ର ଯେଉଁ ପରିବର୍ତ୍ତିତ ବିଶ୍ୱବିଦ୍ୟାଳୟ ଆଇନ ଅନୁଯାୟୀ ଯେଉଁ ସିଣ୍ଡିକେଟ୍ ଗଠନର ପ୍ରକ୍ରିୟା ରହିଛି, ସେସବୁ ନିୟମ ଅନୁଯାୟୀ ଆନୁଷ୍ଠାନିକ ଭାବେ ଆମର ପ୍ରସ୍ତାବ ଯାଇଛି କି ନାହିଁ ଅନୁମୋଦନ ପାଇଁ। ଯଦି ଯାଇଛି ତାହେଲେ କେଉଁଠି ଅବହେଳା ହେଇଛି ବା କେଉଁଠି ରହିଛି ଅସୁବିଧା ରହିଛି, ତାକୁ ଆମେ ଦେଖିବାକୁ ପଡ଼ିବ।
ଏବେ ପ୍ରଶ୍ନ ଉଠୁଛି, କୁଳପତି ଦେଇଥିବା ମୌଖିକ ପ୍ରତିଶ୍ରୁତି ଛାତ୍ରଛାତ୍ରୀଙ୍କ ମନରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ଓ ଆଶଙ୍କାକୁ ଦୂର କରିପାରିବ ତ? ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।